କେନ୍ଦ୍ରାପଡ଼ା ଘରୋଇ ବସ୍ ମାଲିକ ସଂଘ ଆଜି ଚେତାବନୀ ଦେଇଥିଲା ଯେ ଆଜି ଅଖଚକ ବନ୍ଦ କରିବ, ସବୁ ଘରୋଇ ବସ୍ ବନ୍ଦ କରିବ, କିନ୍ତୁ ଦାବିରୁ ପ୍ରତ୍ୟାହାର ହେଇଛି। କାହିଁକି ପ୍ରତ୍ୟାହାର ହେଇଛି? ଯେତେବେଳେ ମୋ ବସ୍, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବସ୍ ଯାହାକୁ କୁହାଯାଉଥିଲା ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ବିବାଦ ଉଠିଥିଲା, ଯେତେବେଳେ ସେ ବ୍ଲକ ହେଡ଼କ୍ୱାର୍ଟରରୁ, ପଞ୍ଚାୟତ ହେଡ଼କ୍ୱାର୍ଟରରୁ ବ୍ଲକ ହେଡ଼କ୍ୱାର୍ଟର ଥିଲା, କିନ୍ତୁ ଏବେ ପଞ୍ଚାୟତ ହେଡ଼କ୍ୱାର୍ଟରରୁ ବ୍ଲକ ହେଡ଼କ୍ୱାର୍ଟର ନୁହେଁ, ସିଧା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆସୁଛି ବସ୍, ଯାହାଦ୍ୱାରା ଅନେକ ସଂଘ, ତାଙ୍କର ବସ୍ ମାଲିକ ସଂଘ ଆ ଦ୍ୱାରା ପ୍ରଭାବିତ ହେବେ। ଆକୁ ନେଇକରି ଯେତେବେଳେ ଆନ୍ଦୋଳନ ଚେତାବନୀ ଦେଇଥିଲେ, ଆଜି କାହିଁକି ଆନ୍ଦୋଳନରୁ ଓହରିଲେ, ସେୟାକୁ ନେଇକରି ଆମେ ଆଲୋଚନା କରିବା। ଯିଏକି ଅଛନ୍ତି ସଂଘର ସମ୍ପାଦକ ଅଛନ୍ତି, ସବୁ କର୍ମକର୍ତ୍ତା ଅଛନ୍ତି, ବସ୍ ମାଲିକମାନେ ଅଛନ୍ତି। ଯେତେବେଳେ ଆପଣ ଦେଇଥିଲେ ଚେତାବନୀ ଦେଇଥିଲେ ଆଜି ଅଖଚକ ବନ୍ଦ ହେବ, ଆପଣ ଘରୋଇ ବସ୍ ବନ୍ଦ ହେବ, କିନ୍ତୁ ଆଜି କାହିଁ ଦାବିରୁ ଓହରିଲେ?
ଗତକାଲି RTO district manager ଆମର ଲକ୍ଷ୍ମୀ ବସ୍ର ଡାକି ମିଳିତ ଭାବରେ ଆଲୋଚନା କରି ଆମକୁ ଗାଡ଼ି ତାଙ୍କର ଯେଉଁ ବେଆଇନ ଭାବରେ ବସ୍ ଚଲାଉଥିଲେ, ସେ ବେଆଇନ ବସ୍ ଚଳାଚଳ ବନ୍ଦ ରଖିବାକୁ ନିଷ୍ପତ୍ତି ନେଲେ। ନିଷ୍ପତ୍ତି ନେଲା ପରେ କହିଲେ ଆମେ ପରବର୍ତ୍ତୀ ନିଷ୍ପତ୍ତି ନିର୍ଣ୍ଣୟ ଆମେ ବସିକି କଲା ପର ପର୍ଯ୍ୟନ୍ତ ଗାଡ଼ି ବନ୍ଦ ରହିବ। ତାପରେ ଆମକୁ ଅନୁରୋଧ କଲେ ଯେ ଆପଣମାନେ ଜନସାଧାରଣଙ୍କର ସୁବିଧା ପାଇଁ ଗାଡ଼ି ବନ୍ଦ ରଖନ୍ତୁ ନାହିଁ। ଆମେ ତାଙ୍କ ଅନୁରୋଧ ରକ୍ଷା କରି ଆଜି ଆମର ଷ୍ଟ୍ରାଇକ୍ କଲଅପ୍ କରିଛୁ।
ଯେତେବେଳେ ଲକ୍ଷ୍ମୀ ବସ୍ ଚାଲିଲେ କି ମୋ ବସ୍ ଚାଲିଲେ, ସାଧାରଣ ଯେତେବେଳେ ଗ୍ରାହକଙ୍କର, ଯେତେବେଳେ ଯେଉଁମାନେ ଯାଉଛନ୍ତି ଯାତ୍ରୀଙ୍କର, ସେମାନଙ୍କର ତ ଲାଭ ହେବ। ଆପଣଙ୍କର ଲାଭ ପାଇଁ ଆପଣ ଦେଖୁଛନ୍ତି କି?
ନାଇଁ, ଲାଭ ତ ଗଭର୍ଣ୍ଣମେଣ୍ଟ ଯେଉଁ ଇଏ କରିଛି, ତା ଦ୍ୱାରା ଲୋକ କମ୍ ପଇସାରେ ଯେଉଁଠୁ ଆସିବେ ହେଡ଼କ୍ୱାର୍ଟରକୁ, ଆଉ ଆମର ପ୍ରାଇଭେଟର ଯେତିକି ରେଟ୍ ଚାର୍ଟ ଅଛି ସେଇ ଅନୁସାରେ ହେଲେ ଆସିବେ ନାହିଁ। ତେଣୁକରି ଆମେ ସେଇ ଇଏରେ ତାଙ୍କୁ କହିଥିଲୁ, ଯେଉଁଟା ଚାଲୁଛି ପଞ୍ଚାୟତରୁ ଇଏକୁ ଯେଉଁଟା ଚାଲୁଛି ସେଇଟା ଠିକ୍ ଅଛି। ବର୍ତ୍ତମାନ ଯେଉଁ ପୁଣି ଇଏକୁ ହେଡ଼କ୍ୱାର୍ଟରକୁ ଯେଉଁ ଚଲାଉଥିଲେ ସେଇଟା ଆମକୁ ପ୍ରଭାବ ପକାଇଥାନ୍ତା। ଆଉ ଯେଉଁ 2 ଦିନ ଚାଲିଛି, ହଁ, ଯେଉଁ 2 ଦିନ ଚାଲିଛି ସେଇ 2 ଦିନ ବି ପ୍ରଭାବ ପକାଇଛି।
ଯେଉଁ 2 ଦିନ ପ୍ରଭାବ ପଡ଼ିଛି, କ'ଣ ପ୍ରଭାବ ପଡ଼ିଛି ଆପଣଙ୍କ ଉପରେ?
ପ୍ରଭାବ ପଡ଼ିଛି ଯେ ତାଙ୍କର ପଞ୍ଚାୟତରୁ ବ୍ଲକ ଚଲେଇବା କଥା, ସେ ଯେହେତୁ ହେଡ଼କ୍ୱାର୍ଟରକୁ ଚଲେଇଲେ, ଯେହେତୁ ଗୋଟା ରାଜନଗରରୁ ଗାଡ଼ି ଆସିବ 40 କିଲୋମିଟର, ଲକ୍ଷ୍ମୀ ବସ୍ 5 ଟଙ୍କାରେ ଆଣିବ। ଆମର ବସ୍ ଫେୟାର ଅଣା 89 ପଇସା କିଲୋମିଟର, କିନ୍ତୁ ଆମର ଭଡ଼ା ହେଇଯାଉଛି 35, 37 ଟଙ୍କା, କିନ୍ତୁ ଆମ ଗାଡ଼ିରେ କିଏ ଆସିବ ଆଜ୍ଞା? ହଁ, ସେଇ ନାଗି ଆମେ ପ୍ରତ୍ୟେକ 3 ମିନିଟ୍ରେ ଆମର ଗାଡ଼ି ଅଛି। ଆଳିରୁ ଆସୁଛି, ରାଜନଗରରୁ ଆସୁଛି, ବଡ଼ିରୁ ଆସୁଛି, ଇନ୍ଦୁପୁରରୁ ଆସୁଛି। ହଁ, ଆମ ଗାଡ଼ିରେ ବସିବ କିଏ? ହଁ,
ସାଧାରଣ ଲୋକଙ୍କର ତ ଲାଭ ହେବ ନା?
ନାଇଁ, ସାଧାରଣ ଲୋକଙ୍କର ଲାଭ ହେବ ଯେ, କିନ୍ତୁ ବାହାର ଜାଗାରୁ ଗାଡ଼ି ଆଣି ଆମ ଆଗରେ ଚଲେଇବା, ଆମ ଗାଡ଼ି ସେମାନେ ନେଇଯାଉନାହାନ୍ତି, ଆମେ ସେଇ ପଇସାରେ ହିଁ ଦେବାକୁ ଚାହୁଁଛୁ ଆଜ୍ଞା। ହଁ, କିନ୍ତୁ ଆମ ଗାଡ଼ି ନ ନେଇ ଓଡ଼ିଶାର ଗାଡ଼ି ବାହାର ଗୁଜୁରାଟ, ମହାରାଷ୍ଟ୍ର ଗାଡ଼ି ଆଣି ଏଠି ତାଙ୍କର ଇଏରେ ଚଲାଉଛନ୍ତି, ଠିକାରେ ଚଲାଉଛନ୍ତି। ହଁ, ଆମେ ଦେବାକୁ ବି ଚାହୁଁଛୁ ଆଜ୍ଞା ସେଇ ରେଟ୍ରେ, ଆମଠୁ ନେଇଯାଆନ୍ତୁ ଗାଡ଼ି। ହଁ, ଆମେ କେମିତି ପରିଚାଳନା କରୁଛୁ, ଲୋକ ସୁବିଧା ପାଆନ୍ତୁ, ଆମେ ବି ଲୋକଙ୍କୁ ସୁବିଧା ଦେବାକୁ ଚାହୁଁଛୁ ଆଜ୍ଞା, ଆମେ ଲୋକଙ୍କୁ ହଇରାଣ କରିବାକୁ ଚାହୁଁନୁ।
ସାମୟିକ ବନ୍ଦ ହେଲା ମାନିନେଲେ?
ଆଜ୍ଞା। ନା, ବର୍ତ୍ତମାନ କ୍ଷଣିକ ପାଇଁ ଆମେ ମାନିଲୁ, କିନ୍ତୁ ମୁଖ୍ୟ କଥା ଦେଖନ୍ତୁ, କଟକରୁ ରାଜନଗର, କଟକରୁ କନିକା ଚାନ୍ଦବାଲି, କଟକରୁ ମହାକାଳପଡ଼ା, ତିନୋଟି ରୁଟ୍ରେ ରାସନାଲ ରୁଟ୍ କଲା ମଧ୍ୟରେ 3 ମିନିଟ୍ରେ ଗୋଟେ ଗୋଟେ ଗାଡ଼ି ଚାଲିଲା ପରେ ବି କେମିତି ଏ ଗାଡ଼ି ସବୁ ଚାଲିବ? ଯଦି ଗୋଟେ ଗାଡ଼ି ରାଜନଗରରୁ ହଉ କି ରାଜକନିକାରୁ ହଉ କି ମହାକାଳପଡ଼ାରୁ କେନ୍ଦ୍ରାପଡ଼ା ଆସିବ, କେଉଁ ଟାଇମିଂରେ ଆସିବ? ତାଙ୍କ ଟାଇମିଂ କାହିଁ? ଆମର ତ 3 ମିନିଟ୍ 3 ମିନିଟ୍ ଗାଡ଼ି ଚାଲିଲା ନା, ସାଲେପୁର ଭାଇଆ ଏବଂ ଚଣ୍ଡିଖୋଲ ଭାଇଆ, ଗ୍ୟାପ୍ କାହିଁ ତା ଭିତରେ? କେମିତି ଗାଡ଼ି ଚାଲିବ? ଯଦି ଗାଡ଼ି ସେ ଚାଲିବେ, ଆମେ କେମିତି ଚଲେଇବୁ? ଆମର କେଉଁଠି ବାଟ ନାହିଁ ଗାଡ଼ି ଚଲେଇବା ପାଇଁ, ଆମେ ବାଧ୍ୟ ଗାଡ଼ି ଥୋଇଦେବୁ। ତେଣୁକରି ଆମେ କାଲି ସେଇଥିପାଇଁ ଧର୍ମ ଡାକରା ଦେଇଥିଲୁ। କାଲି RTO ସାଙ୍ଗରେ ବସିଲା ପରେ ଆମେ ଫାଇନାଲ ବର୍ତ୍ତମାନ ସାମୟିକ ସ୍ଥଗିତ କରାଗଲା। ତା ପରବର୍ତ୍ତୀ ନିଷ୍ପତ୍ତି ନେଲା ପରେ ଆମେ ଯାହା କରାଯିବ।
ଯେତେବେଳେ ଆପଣ ଶୁଣୁଥିଲେ ଯେ ସଂଘର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ମାଲିକମାନେ ଅଛନ୍ତି, ସେମାନେ ତାଙ୍କ ଦାବି ରଖିଛନ୍ତି ସାମୟିକ ଭାବେ ଆଜି ଚଳାଚଳ ବନ୍ଦ ସ୍ଥଗିତ ରଖାଯାଇଛି। ଯଦି ୟାକୁ ପୁନରୁଦ୍ଧାର ନ କରାଯାଏ, ଯଦି ଲକ୍ଷ୍ମୀ ବସ୍ ବନ୍ଦ ନ କରାଯାଏ, ତାହେଲେ ଆଗାମୀ ଦିନରେ ବିରାଟ ବିସ୍ଫୋରଣ ହେବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ସହିତ ମନୋଜ ସ୍ୱାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।